ଆଜିର ଅତ୍ୟାଧୁନିକ ତଥା ବିଜ୍ଞାନ ଯୁଗର ଆଧ୍ୟାତ୍ମିକ ଚିନ୍ତନ କରିବା ସହ ଭଗବତ ବିଶ୍ୱାସ ରଖିବା ମଧ୍ୟ ଅପରିହାର୍ଯ୍ୟ ବୋଲି ବିଭିନ୍ନ ଧାର୍ମିକ ଅନୁଷ୍ଠାନ ମତବ୍ୟକ୍ତ କରିଥାନ୍ତି। ସେହିଭଳି ଭାବେ ଆଜି ଚିନ୍ମୟ ମିଶନ ପକ୍ଷରୁ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା କଟକ ଜଗତପୁର ସ୍ଥିତ ଚିନ୍ମୟ ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିନ୍ମୟ ମିଶନର ଓଡ଼ିଶାର ପ୍ରାଦେଶିକ ମୁଖ୍ୟ ପୂଜ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀଙ୍କ ସମେତ ରାଜ୍ୟର ବିଭିନ୍ନ ଶାଖାର ସ୍ୱାମୀଜୀଙ୍କ ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ବହୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର କରିଥିଲେ। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଆଜିର କାର୍ଯ୍ୟକ୍ରମ ସ୍କୁଲ ସ୍ତରୀୟ ରାଜ୍ୟ ଗୀତା ପ୍ରତିଯୋଗିତା ହେଉଛି, ଗୀତା ଚାଣ୍ଟିଂ ପ୍ରତିଯୋଗିତା। ସ୍କୁଲ ସ୍ତରରେ ଏଥିପାଇଁ କରାଯାଉଛି, ପିଲାମାନେ କିଭଳି ଭାବରେ ନିଜର ଚରିତ୍ର ଗଠନ କରିପାରିବେ, ଗୀତାରେ ଥିବା ନିହିତ ଅର୍ଥକୁ ସବୁ ଜାଣିବେ, ନିଜ ଜୀବନରେ ଲଗାଇବେ, ସେଥିଲାଗି ଏସବୁ ଆମ ପ୍ରୟାସ ଚାଲିଛି। ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦ ଆକୁ ବହୁ ବର୍ଷ ଧରି ଆରମ୍ଭ କରିଥିଲେ, ବର୍ତ୍ତମାନ ମଧ୍ୟ ଚାଲିଛି।
ପିଲାମାନଙ୍କ କ୍ଷେତ୍ରରେ, ଯୁବପିଢ଼ିଙ୍କ କ୍ଷେତ୍ରରେ ଗୀତା ବା ସେଇଭଳି ଆଧ୍ୟାତ୍ମିକତା କେତେ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି?
ବର୍ତ୍ତମାନ ସମୟରେ ବହୁତ ଆବଶ୍ୟକତା ଅଛି, କାରଣ ଯୁବ ସମାଜ ଏଭଳି ଏକ ସ୍ଥିତିରେ ପହଞ୍ଚିଛି, ସେମାନେ ସମସ୍ତେ ନିଜକୁ କିଭଳି ଭାବରେ ଜଣେ ଭଲ ମଣିଷ ଭାବେ ତିଆରି କରିବେ, ସମାଜରେ କିଭଳି ଭାବରେ ସେବା କରିବେ, ଜଗତର ସେବା କରିବେ, ଚରିତ୍ରକୁ କିଭଳି ଭାବରେ ଗଠନ କରିବେ, ସେ ବିଷୟରେ ସେମାନଙ୍କର ଏତେ ବିଶେଷ ଜ୍ଞାନ ଦିଆଯାଉନି। ଯାହା ହଉ, ଯେଉଁ ଜ୍ଞାନ ଦିଆଯାଉଛି, ଯାହାକୁ ଆମେ କହୁ ଭୌତିକ ଜ୍ଞାନ ତ ପାଉଛନ୍ତି, କିନ୍ତୁ ଅଧ୍ୟାତ୍ମ କଲ୍ୟାଣ ସେମାନେ କରିପାରୁନାହାନ୍ତି। ଯେପର୍ଯ୍ୟନ୍ତ ସେମାନେ ନିଜକୁ କିଭଳି ଭାବରେ ବିକଶିତ କରିବା ଶିଖିନାହାନ୍ତି, ସେମାନେ ସମାଜରେ କ'ଣ କରିବେ? ତେଣୁ ସେଥିଲାଗି ସେମାନେ ସମାଜ କଲ୍ୟାଣ ଅପେକ୍ଷାରେ ଗୀତାରେ ଥିବା ତାତ୍ତ୍ୱିକ ଯେଉଁ ତାଙ୍କ ଜୀବନରେ କଲ୍ୟାଣକର ହେବ, ସେହିସବୁ ବିଷୟ ଆଖି ଆଗରେ ରଖି।
20 ବର୍ଷ ଉର୍ଦ୍ଧ୍ୱ ସଂଶ୍ଳିଷ୍ଟ ହେଇଛି। ଆଉ ଯାହା ମୁଁ ଦେଖିଛି, ଚିନ୍ମୟ ମିଶନ ମୋ ଜୀବନରେ ବହୁତ ଉନ୍ନତି ସାଧନ କରିଛି। ଚିନ୍ମୟ ମିଶନରେ ଜଏନ୍ କଲା ପରେ ମୁଁ ଜୀବନକୁ ଭଲ ଭାବରେ ସଂଗଠିତ କରିପାରିଛି, ଶୃଙ୍ଖଳା ଜ୍ଞାନ ଏଥିରୁ ପାଇଛି ଏବଂ ଜୀବନ ନିର୍ମାଣର ଶୈଳୀ ଯେଉଁ ଗୀତାରେ ସନ୍ନିବେଶିତ ହେଇଛି, ତା ମୁଁ ଆଗରୁ ବୁଝିପାରୁନଥିଲି। ତାହା ଏଇ ଚିନ୍ମୟ ମିଶନ ଜରିଆରେ ମୁଁ ଭଲ ଭାବରେ ବୁଝିପାରିଛି ଏବଂ ଜୀବନରେ କିଛି କିଛି ତାକୁ ଲଗେଇଛି। ଏବଂ ମୋ ଜୀବନରେ ଏହା ଉପଲବ୍ଧି ଯେ ଗୀତାର ଏହି ପ୍ରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି, ତାକୁ ଯଦି ଜଣେ ଲୋକ ନିଜ ଜୀବନରେ ସିନସିୟରଲି ଯଦି ଲଗେଇ ପାରେ, ସେ ତା ଜୀବନକୁ ଆହୁରି ଉନ୍ନତ ସ୍ତରକୁ ନେଇପାରିବ ଏବଂ ସମାଜରେ ସେ ଆଦର ପାଇବ। ଓଡ଼ିଶାରେ ପ୍ରଥମ ଚିନ୍ମୟ ମିଶନ ଭାବରେ ଦୁଇଟା ବ୍ରାଞ୍ଚ ଥିଲା, ରାଉରକେଲା ଏବଂ ଆମର ନିମପୁର, କଟକ ନିମପୁରରେ, ଯେଉଁଠି ଆମେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ କରୁଛେ ରାଜ୍ୟସ୍ତରୀୟ ଗୀତା କମ୍ପିଟିସନ୍। ସେ ଏକ ପୁରୁଣା ଅନୁଷ୍ଠାନ। ଏଥିରେ ଚିନ୍ମୟ ମିଶନର ବହୁ ମନୀଷୀ ସେମାନଙ୍କର ପାଦ ପଡ଼ିଛି। ତେଣୁ ଆଜି ମୁଁ ବହୁତ ଆନନ୍ଦିତ, ଏ ପ୍ରକାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି ଏବଂ ଗୀତାକୁ ସାର୍ବଜନୀନ କରିବା ପାଇଁ, ଓଡ଼ିଶାର ଲୋକାଭିମୁଖ କରିବା ପାଇଁ, ଅଧିକରୁ ଅଧିକ ପ୍ରସାର କରିବା ପାଇଁ ଚିନ୍ମୟ ମିଶନ ଏ ଯେଉଁ ପ୍ରୟାସ, ତା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ।
ଯେଉଁ ଭଗବତ ଗୀତା ଆଉ ଚିନ୍ମୟୀ ଗୀତା।